ଜଙ୍ଗଲ ସଫାରି। ବହୁତ ଖରା ହେଉଛି ତ ଆମେ ଗଗଲ ପିନ୍ଧୁଛୁ। ସେଇଠି ଆସିଲୁ, ଏଇଟା ଭ୍ୟାଲି ଅଫ୍ ଫ୍ଲାୱାର। ତ ଦେଖୁଛି ଆପଣମାନଙ୍କୁ, ଗୋଟେ ବହୁତ ଖରା ହେଉଛି, ଆଉ କିଛି ନାହିଁ, ବାକି ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଚାଲ, ଏଠି କିଏ ଖାଲି ଅଛି ଯୋଉ ଫଟୋ କାଢିଦେ, ଏଇଠି ଆସ। ହଁ, ତ ଫ୍ରେଣ୍ଡ ଦେଖିଲା, ଆମେ ସେଇଠୁ ଆମର ଲଗେଜ୍ ହେରିକା ରଖିକି ରେଡ଼ି ପଳେଇ ଆସିଥିଲୁ ଫ୍ଲାୱାର, ଭ୍ୟାଲି ଅଫ୍ ଫ୍ଲାୱାର। ତ ଏଇଟା ବି ବସ୍ ଷ୍ଟପ୍ରୁ କେତେ 5-10 ମିନିଟ୍ ହିଁ ଲାଗିବ ଇଏରେ କ'ଣ ଯେ ବସ୍ରେ। ତ ବସ୍ ଫେସିଲିଟି ଏଇଠିର ଚାରିପଟେ ମତଲବ ସବୁ ଜାଗାକୁ ଯିବାକୁ ଥାଉଛି। ତ ଏଇଠିକି ପଳେଇ ଆସିଲୁ, ବହୁତ ବଢ଼ିଆ ନଜାରା ଥିଲା। କ୍ୟାମେରାରେ ଏତିକି ଆସୁନଥିବ ଯେତିକି ରିଏଲ୍ରେ ଲାଗୁଥିଲା, ବଟ୍ ଟିକେ ଖରା ହେଉଥିଲା ଆମେ ଯିବା ସମୟରେ। ଟିକେ ଇଭିନିଂ ଟାଇମ୍ ସକାଳୁ ଯିବେ ଆହୁରି ବହୁତ ବଢ଼ିଆ ଲାଗେ। ବଟ୍ ଏକଦମ ଦେଖିବା ପାଇଁ ନା ଏକଦମ ସ୍ମୁଥିଂ ଆଖିକି ଯେମିତି ଲାଗୁଛି ନା ସିନ୍ ଲାଗୁଥିଲା। ବହୁତ ଭେରାଇଟିର ଫ୍ଲାୱାର ଥିଲା, ଇଏ ଥିଲା ଆଉ ସୂର୍ଯ୍ୟମୁଖୀ ହେରିକା ବହୁତ ବଡ଼ ବଡ଼ ହେଇକି ଥିଲା। ତ ଆମେ ଟିକେ ଫଟୋ ସୁଟ୍ କରିଦେଲୁ। ଲବ୍ୟର ମୋର ତ ଜାଣିଛନ୍ତି ବହୁତ ଏକ୍ସାଇଟେଡ଼ ଫଟୋ ଖିଚିବା ପାଇଁ। ହଜବେଣ୍ଡ ଆଉ ଲିଜୁ ଏତେ ନାହିଁ, ବଟ୍ ହଜବେଣ୍ଡ ଆଉ ଲିଜୁ ଆମର ଫଟୋ ଭିଡ଼ିଓ ବାହାର କରୁଥିଲେ। ତ ମୁଁ ଦେଖାଉଛି ପୁରା, ତ ଆପଣମାନଙ୍କୁ ଦେଖେଇନି କାହିଁ ପୁରା ଦେଖିଲେ ଫ୍ରେଣ୍ଡସ୍ ମତଲବ ଗୋଟେ ଜାଗାରେ ହିଁ ଏଇଠି ହିଁ ଗୋଟେ ମତଲବ ତିନି ଚାରିଟା ବ୍ଲଗ୍ ବନିଯିବ। ଏତେ ବଡ଼ ଜାଗାଟା, ମତଲବ ଭିତରକୁ ପ୍ରାୟ ମତଲବ ହେଉଛି କି 2 କିଲୋମିଟରଟି ତ ଖଣ୍ଡେ ଥିବ, ଏତେ ଲମ୍ବା। ଆମେ ପୁରା ଭିତରକୁ ଯାଇଥିଲୁ। ତ ସବୁଗୁଡ଼ା ଦେଖେଇନି ମୁଁ, ଷ୍ଟାର୍ଟିଂର କେତେଟା ଦେଖେଇଛି ଆଉ କେତେଟା ଆପଣମାନଙ୍କୁ ଫଟୋ ପଠେଇଦେବି। ତ ଦେଖନ୍ତୁ, ସାଇଡ଼୍ ଗୁଡ଼ାକରେ ମସ୍ତ ମସ୍ତ ଫ୍ଲାୱାର, ଏକଦମ ଏତେ କଲର୍ ନା ମୋତେ ଫ୍ଲାୱାର ମାନେ ଦେଖିଲେ ପାଗଳ ହେଇଯାଇଛି। ଯେମିତି ସିନ୍ତି ଫ୍ଲାୱାର ଥିଲା, ବହୁତ ସୁନ୍ଦର ଦେଖିକି ନା ଏକଦମ ମନକୁ କ'ଣ କହୁଛନ୍ତି, ମନ ଯେମିତି ଏକଦମ ଇଏ ହେଇଯିବ, ସେମିତି ଟାଇପ୍ର ଫ୍ଲାୱାର। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ବହୁତ ଭେରାଇଟି, ମୁଁ ତ ଆହୁରି ବହୁତ ସାରା ଦେଖିନି। ଆମର ଯେଉଁ ଅପରାଜିତା ବି ନା ଫ୍ରେଣ୍ଡ, ଏକଦମ ଗୁନ୍ଥା ବାଲା ଅପରାଜିତା ବି ଥିଲା। ତ ସବୁ ମୁଁ ଭିଡ଼ିଓ ବାହାର କରିନି ଏଠି ହେଲା। କେତେ ମୋଟାରେ ସେପଟେ ଆଡ଼େ ମୁଁ ହେଇଛି ଏଇଟା ନା।
ଏଇଟା ଇଆଡ଼େ, ଏଇଟା ଇଆଡ଼େ ଦୁଥି କି ମଜା।
ଦେଖା ଦୁଧ। ସେଇଠି ତ ବହୁତ ସାରା ବହୁତ ବଡ଼ ଜାଗାଟା, ତ ଟିକେ ସୁଟ୍ କରିଥିଲି, ଆଉ ଭିଡ଼ିଓ ପକେଇନି। ଆଉ ଏଇଠିକି ଆମେ ଆସିଲୁ, ଏଠି ପିଙ୍କ ଅଟୋ ଚାଲୁଛି। ଫ୍ରେଣ୍ଡ, ସାଇଡ଼୍ ଆମେ ରିକ୍ସା କଲୁ ଆଉ ଏଇଠୁ ରିକ୍ସା କଲୁ, ସବୁ ପିଙ୍କ, ସବୁ ଜାଗା ଲେଡ଼ିଜ୍ ହିଁ ଚଲାଉଛନ୍ତି। ଏଇଠୁ ଡ୍ୟାମ୍କୁ ନେବାକୁ 50 ରୁପିସ୍। ସମସ୍ତ ଇଏ ଗୁଡ଼ା। ହଁ, ଦେଖିଦେ। ତ ଫ୍ରେଣ୍ଡସ୍, ଆମେ ପିଙ୍କ କଲର୍ ଅଟୋରେ ଆସିଗଲୁ ଭାରି। ଆଉ ଟିକେ ଚଢ଼ିବାକୁ ଅଛି ଉପରେ। ଏଠି ଦେଖ, ମସ୍ତ ମସ୍ତ ଖଟା ଖଟା ଆମ୍ବ, ଜାମି, କରମଙ୍କା। ଆଉ କିଛି କଞ୍ଚା ଆମ୍ବ ଯାକ କିଛି ଖଟା ଲାଗିବ ନା ମିଠା ଲାଗିବ ଥୋଡ଼ି?
ଖଟା ଖଟା ଆମ୍ବ, ମୁଁ କହିଲି ହଟା ଖଟା ଆମ୍ବ ବୋଲି।
ହଁ, ହଟା ଖଟା ହେଲେ ଆମ୍ବ ଯାହା ହେଲେ ହଟା ଖଟା ହେଇଛି ଦେଖୁନ, ସେଟା ମିଳୁଛି। ଫ୍ରେଣ୍ଡସ୍, ଅଟୋ ଯେଉଁ ଅଛି ତଳେ ହିଁ ରହିଯାଉଛି, ତ ସେ ଉପରୁ ପୁରା ଚଢ଼ାଣି ଅଛି, ଟିକେ ବେଶୀ ଦୂର ନାହିଁ। ଚଢ଼ି ସାରିଲା ପରେ ଡ୍ୟାମ୍ର ନଜାରା, ତ ସେଇଠି ଟିକେ ଭଲ ଭିଡ଼ିଓ ବାହାର ନଥିଲା। ସେଇଠି ପୁଅ ଆମେ ସବୁ ଫଟୋ ବାହାର କରିଥିଲୁ। ଏ ଟିକେ ଆପଣଙ୍କୁ ଭିଡ଼ିଓ ଦେଖାଉଛି, ବଟ୍ ଭଲ ଭିଡ଼ିଓଟା ଆସିନଥିଲା, ତ ସେଥିପାଇଁ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଥିଲା। ଉପରକୁ ବି ଯାଇପାରିବେ, ବଟ୍ ସେଇଠି ତାଙ୍କର ଯେଉଁ ୱାର୍କିଂ ମତଲବ ଷ୍ଟାଫ୍ ହିଁ ଯାଇପାରିବେ, ବାକି ଲୋକକୁ ଛାଡ଼ୁନଥିଲେ। ବଟ୍ ନଜାରା ବହୁତ ବଢ଼ିଆ ଥିଲା ସେଇଠିର। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ହିଁ ଭୁଲିବେନି। ବହୁତ ବଢ଼ିଆ ଜାଗାଟା, ସେଥିପାଇଁ ଆଉ ବହୁତ ମେହନତ ବି ଲାଗିଛି ବୁଲିବା ସାଙ୍ଗରେ, ଦେଖିବା ସାଙ୍ଗରେ ଭିଡ଼ିଓ ବି କରିବା। ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ତ ବହୁତ ସାରା କରିବେ ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା। ଫ୍ରେଣ୍ଡସ୍, ଆମର ଦେଖିକିରି ହେଇଗଲା ଭ୍ୟୁ ପଏଣ୍ଟ 3, ମିନ୍ସ ଯେଉଁ ଡ୍ୟାମ୍ଟା ବହୁତ ବଢ଼ିଆ ଥିଲା। ଡ୍ୟାମ୍ରୁ ଭ୍ୟୁ, ବଟ୍ ଡ୍ୟାମ୍ରୁ ଏବେ ପାଣି ଛାଡ଼ୁନାହାନ୍ତି, ବନ୍ଦ ଅଛି।
2.2।
ଭ୍ୟୁ ପଏଣ୍ଟ 3 ନା ସେଠି ଲେଖା ହେଇଛି।
ସେ ଭ୍ୟୁ ପଏଣ୍ଟ 3 ଲେଖା ହେଇଛି ନା।
ଓକେ, ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍ ଆମେ ଓକେ, ତ ଆମେ ଫ୍ରେଣ୍ଡସ୍ ଏବେ ଖାଉଛୁ ମକା ସିଝା ମସଲା, 30 ରୁପିସ୍ ପ୍ଲେଟ୍।
ଆମର ଭ୍ୟୁ ପଏଣ୍ଟ 2।
ଆଉ ଏଠି ଲିଜୁ ଖାଇଲା ଆମ୍ବ। ଆମ୍ବ ଫ୍ରେଣ୍ଡ 4ରୁ 500 ଟଙ୍କା ଦେଉଛନ୍ତି 20 ଟଙ୍କା କଞ୍ଚା ଆମ୍ବ ଫେରି ନା। ତ ଏଠୁ ଆଉ ଥରେ ଇ ରିକ୍ସା ମିଳୁଛି, ଯେଉଁ ୟେଲୋ ପିଙ୍କ କଲର୍ ରିକ୍ସା। ସେପଟେ ଦେଖୁନ, ରିକ୍ସା ଯାହା ଲାଇନ୍ ଲାଗିଛି ସେ।
Pink colour rickshaw.
ତ ଫ୍ରେଣ୍ଡସ୍, ଆଉ ଥରେ ପିଙ୍କ କଲର୍ ରିକ୍ସା କରି ତଳକୁ ପଳେଇ ଆସିଲୁ। ତ ଆଇଲା ପରେ ଜଙ୍ଗଲ ସଫାରି ଗଲୁ। ତ ଏଇଠି ଟିକଟ ଅଲଗା ଥିଲା। ପିଲାମାନଙ୍କର ସାୟଦ ଥିଲା 150 ଆଉ ଏଡଲ୍ଟର ଥିଲା 200 ୟା 250, ମୋତେ ଭଲ ଭାବେ ଠିକ୍ ସେ ମନେ ନାହିଁ।
ସେ ନାହିଁ ରେଷ୍ଟ କଲା।
ବହୁତ ରସ୍ ଥିଲା, ତ ସେତେବେଳେ ଭିଡ଼ିଓ ହେରିକା ସେଠି କିଛି ବାହାର କଲୁ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବ୍ଲାକ୍ ବାଲା, ଦେଖିଥିଲ?
ये देखो, उधर बड़े बिल्ली और इधर
ଛୋଟା ବିଲି।
छोटा बंदर।
ଆନା ପାଖକୁ ଆନା ଟିକେ। ମୁଁ ତାହେଲେ ଲିଜୁ ଭୋକ ହଉଥିଲା।
ଆଉ କୋଉଠି ଅଛି? ହଁ, ହେ ସିଆଡ଼େ ଗୋଟେ ଅଛି, ସିଆଡ଼େ ଗୋଟେ।
ଜାଣିଛି।
ଫ୍ରେଣ୍ଡ, ସେଇଠି ଗୋଟେ, ସେଇଠି ଗୋଟେ, ଦିଟା ଶୋଇଛି ସେଇଟା। ସେଇଠି ଗୋଡ଼ ଟେକିକି ଶୋଇଛି।
ସେଟା ଲାୟନଟା।
ତ ଫ୍ରେଣ୍ଡ, ସେ ଦେଖିଲୁ ସେପଟେ ବ୍ଲାକ୍ ଟାଇଗର ଥିଲା, ବ୍ଲାକ୍ ଟାଇଗର ଆଉ ଚିତା। ବଟ୍ ଏଇଠି କିଛି ନା, ଏଇଠି ଲେଖା ହେଇଛି ବେଙ୍ଗଲୀ ଟାଇଗର, ବଟ୍ ଭିତରେ ଆଡ଼େ ଅଛି ନା, ଏବେ ଖରା ହଉଛି ତ ଶୋଇପଡ଼ିଥିବେ କଣ ଜଣା ନାହିଁ।
ମାଙ୍କଡ଼ ନହେଲେ ସେ ଲୋକଟା।
ତ ଫ୍ରେଣ୍ଡ, ଦେଖିଲେ ଆମେ ଜଙ୍ଗଲ ସଫାରି ଏଣ୍ଟ୍ରି କରୁ କରୁ ବିଲକୁଲ କାଚ ଲାଗିଥାଉଛି ଆଉ ନଜାରା ବହୁତ ବଢ଼ିଆ ଥିଲା। ତ ସେଇଠି ଦେଖିଲୁ ଟାଇଗର, ଲାୟନ ସବୁ ଦେଖିକିରି ଏକଦମ ମନ ଖୁସି ହେଇଗଲା। ତାପରେ ଏଠି ଜଙ୍ଗଲ ସଫାରି ପାଇଁ ତାଙ୍କର ଗାଡ଼ି ଥାଉଛି, ତ ସେଇଠିର କିଛି ଚାର୍ଜେସ୍ ନାହିଁ। ଯେଉଁ ଆପଣ ସେ 250 ବା 200 ପଡ଼ୁଛି, ସେତିକିରେ ହିଁ ସେମାନେ ଅଲଗା ଅଲଗା ଜାଗାକୁ ଦେଖିବେ। ତ ଏଇଠି ଆମେ ଏମୁ ଦେଖିଲୁ, ଅଷ୍ଟ୍ରିଚ୍ ଦେଖିଲୁ, ଏଇଟା ଦେଖନ୍ତୁ ଜିରାଫ। ତ ବହୁତ ସାରା ଜିନିଷ ଥିଲା। ତ ଦେଖନ୍ତୁ ଆପଣମାନେ, ଏନ୍ଜୟ ବି କରନ୍ତୁ। ସିଆଡ଼େ ପଳାବୁ ଅଧା ହେଇଗଲା। ବାପରେ, କେଡ଼େ କେଡ଼େ ଆରେ ଇଣ୍ଡିଆନ ଅଷ୍ଟ୍ରିଚ ରହୁଛନ୍ତି ମୁଁ ଜାଣିନଥିଲି।
ଖରା ହଉଛି, ତାଙ୍କୁ ଲାଗୁଛି ଆଫ୍ରିକା।
ଧରି ଆଣିଥିଲେ ଗଲା ପକଡେ।
ଅଷ୍ଟ୍ରେଲିଆରୁ।
ତାଙ୍କୁ ତ ଫ୍ରେଣ୍ଡ, ସେଇଠି ଆମେ ସବୁ ଏନିମଲ୍ସ ଦେଖିଲା ପରେ ବହୁତ ସାରା ଜାନବର ଦେଖିଲୁ ଆଉ ଯେଉଁ ଜଙ୍ଗଲ ସଫାରି ସେ ଗାଡ଼ିରେ ବହୁତ ଏନ୍ଜୟ କଲୁ। କରିସାରିଲା ପରେ ଏଠି ବର୍ଡ଼ସର ପାର୍କ ତ ଏତେ ବଢ଼ିଆ ବଢ଼ିଆ ବର୍ଡ଼ସ୍ ଥିଲା, ଏତେ କଲରଫୁଲ୍। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏତେ ସାରା ଦେଖିଲି। ମୁମ୍ବାଇରେ ଦେଖିଛି, ବଟ୍ ଏତେ କଲରଫୁଲ୍ ମୁଁ ଦେଖିନଥିଲି। ଆଉ ବହୁତ ଫ୍ରେଣ୍ଡଲି ବର୍ଡ଼ ଗୁଡ଼ା ଥିଲେ। ଆଉ ଆମେ ଗୋଟେ ଜାଗାରେ ମାଙ୍କଡ଼ ବି ଦେଖିଲୁ ଫ୍ରେଣ୍ଡସ୍। ମାଙ୍କଡ଼ ଏତେ ଛୋଟ ଛୋଟ, ମତଲବ 5-6 ଇଞ୍ଚର ବି ମାଙ୍କଡ଼ ଥିଲେ। ଏତେ ଛୋଟ ମାଙ୍କଡ଼ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ଜଣେ ତାର ଯଦି ଭିଡ଼ିଓ ଥିବ, ମୁଁ ଆପଣଙ୍କୁ ଦେଇଦେବି। ବହୁତ ଏକଦମ ଆଉ ଡିଫରେଣ୍ଟ କଲର୍, ବ୍ଲାକ୍ ଥିଲେ ଆଉ ଅଧେ ଗୋଡ଼ ୟେଲୋ, ଅଧେ ଉପରକୁ ଅଲଗା ଏମିତି। ତ ମୁଁ ସବୁ ଯଦି ଭିଡ଼ିଓ କାଢ଼ି ନା, ଗୋଟେ ମତଲବ ଜାଗାରେ ହିଁ ଏତେ ସାରା ବ୍ଲଗ୍ ବନିଯିବ। ତ କେତେ ଜିନିଷ ସ୍କିପ୍ କରିଦେଇଛି, ଭିଡ଼ିଓରେ ଏଡ଼୍ କରିନି। ବଟ୍ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା ଏଠି ଦେଖିବା ପାଇଁ। ସେ ଭିତରେ ବହୁତ ସାରା ଦେଖିଲୁ, କୁମ୍ଭୀର, କଇଁଚ, ବହୁତ ସାରା, ମାନେ ସବୁ ଯାହା ଜାନବର ଥିଲା ଭିତରେ ଥିଲା। ଆଉ ଆମର ଟାଇମିଂ ସ୍ଲଟ୍ ହେଇଗଲାଣି ଏବେ।
ତ ଫ୍ରେଣ୍ଡ, ସେ ଭିତରକୁ ପଳେଇ ଆଇଲୁ। ଆମର ଏଠି ଟାଇମିଂ ଥାଉଛି ଆମର 4ଟାରୁ 6ଟା ଥିଲା, ବଟ୍ ଆମେ ଏବେ ଲେଟ୍ ହେଇଗଲୁ, ଆସିଲା 5ଟା ହେଇଗଲାଣି। ସେ ସଫାରିରେ ହିଁ ବହୁତ ଟାଇମ୍ ଲାଗିଗଲା। ତାପରେ ଭୋକ ହେଉଥିଲା ପିଲାଠୁ, ଟିକେ ଟିକେ ଲସି ପିଇଲେ ଆଉ ଗରମ ଗରମ ସମୋସା ଥିଲା ଆଉ ବ୍ରେଡ୍ କଟଲେଟ୍ ଆଉ ବଡ଼ାପାव ବାସ୍, ଆଉ ଚାୟ ହଜବେଣ୍ଡ ମୋର, ତାଙ୍କେ ଦୁଇ ଭାଇ ଲସି ପିଇ ପଳେଇ ଆସିଲୁ। ତ ଚାଲନ୍ତୁ, ଭିତରକୁ ଗଲେ ଦେଖୁଛି କ'ଣ କ'ଣ ଅଛି। ତ ଭିତରକୁ ତଳ ଯାଇ ଫ୍ରେଣ୍ଡସ୍ 150 କ'ଣ, ଆଉ ଉପରକୁ ଯାଉଥିଲେ 350 ନା 380 ଏମିତି କ'ଣ ଅଛି, ଯେଉଁଟାକି ଆମର ଅନଲାଇନ୍ କରିଥିଲୁ ଯେବେ ଟିକଟ୍ ବୁକ୍ କଲାବେଳେ। ତ ଫ୍ରେଣ୍ଡସ୍, ଏଇଠି ଅଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଆମେ ଯାଉଛୁ ଏଣ୍ଟ୍ରି ଏପଟେ। ଏପଟେ ପୁରା ପାହାଡ଼ ଯା। ତ ବାହାରେ ପୁରା ଚେକିଂ ସବୁ କିଛି, ବଡ଼ ବ୍ୟାଗ୍ ହେରିକା କିଛି ଏଲାଉ ନାହିଁ। ଲାବର ଏଠି ପୁରା ମସ୍ତି ନା ବେବି।
ତ ଫ୍ରେଣ୍ଡସ୍, ଆମେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଭିତରକୁ ଏଣ୍ଟ୍ରି କରିଥିଲୁ। ତ ବହୁତ ବଢ଼ିଆ ଦେଖିକିରି ବିଲକୁଲ ମାଇଣ୍ଡ ଫ୍ରେଶ୍ ହେଇଗଲା। ବହୁତ ଦିନ ଇଚ୍ଛା ଥିଲା ଯାଇକି ଦେଖିବା ପାଇଁ, ଯେବେଠୁ ହେଲାଣି ସେବେଠୁ। ଆଉ କାହିଁକି ସବୁଠୁ ମତଲବ ୱାର୍ଲଡ଼ର ହାଏଷ୍ଟ ଷ୍ଟାଚ୍ୟୁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ନଜାରାଟା କେମିତି କ'ଣ ଦେଖାଯାଉଥିଲା କ୍ୟାମେରାରେ। ଆଉ ଆମେ ଆମର ସ୍ଲଟ୍ ଥିଲା 4ଟାରୁ 6ଟା, ବଟ୍ ଆମେ ଲେଟ୍ ହେଇଥିଲୁ, 5ଟା 10-15 ହେଇଥିଲା, କାହିଁକି ସେ ଭିତରେ ଆମକୁ ଜଣା ହିଁ ପଡ଼ିଲାନି। ତ ଦେଖନ୍ତୁ ଚାରିପଟେ ନଜାରା କେମିତି ଅଛି, ବହୁତ ବଢ଼ିଆ ଥିଲା। ଆଉ ଯେଉଁମାନେ ମତଲବ ଚାଲି ପାରନ୍ତି ତାଙ୍କୁ ସେଇଠି ଇଏ ଚେୟାର ବି ଥିଲା।
ତ ଫ୍ରେଣ୍ଡସ୍, ପୁରା ପାଖକୁ ପଳେଇ ଆଇଲେ। ନିଜର ବାପା ହେରିକା ଦେଖେ କୋଉଠି ଅଛନ୍ତି।
ତ ଫ୍ରେଣ୍ଡସ୍, ୱାର୍ଲଡ଼ର ସବୁଠୁ ବଡ଼ ଷ୍ଟାଚ୍ୟୁ ପାଇଁ ପ୍ଲିଜ୍ ପ୍ଲିଜ୍ ବହୁତ ସାରା ଲାଇକ୍ କରିଦେବେ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖିକି। ଆଉ ଏଇଟା ଯେଉଁ 45th ଫ୍ଲୋର୍ରେ ଅଛି, ବିଲକୁଲ ଭିତରେ, ମତଲବ ଷ୍ଟାଚ୍ୟୁ ଅଫ୍ ୟୁନିଟିର ଭିତରେ ଜାଗାଟା।
ଆମେ ଯୋଉ କ'ଣ କହୁଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯୋଉ ତାଙ୍କର ଚେଷ୍ଟରୁ ଦେଖିଲୁ ବାହାରର ଭ୍ୟୁ ବଢ଼ିଆ ଥିଲା, ବଟ୍ ସାମ୍ନାରେ ନା ଏମିତି ରଡ୍ ହେରିକା ଆସୁଥିଲା। ହଁ ଲିଜୁ, ଲିଜୁ ଆମେ ବୋଲେ ଲିଜୁ ଯେତିକି ଭାବିଥିଲା ସେତିକି ନଥିଲା। ହଁ, ଆସ ସେଠି ଫଟୋ କାଢ଼ିବା।
ତ ଫ୍ରେଣ୍ଡସ୍, ଆମର ଦେଖିକି ହେଇଗଲା ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏଇଠି ପୁଅ, ଏଇଠି ହଜବେଣ୍ଡ, ଲଭ୍ୟ ଆଗକୁ ପଡ଼ିଲା।
ଏଇଠି ଆଉ ଗୋଟେ ପୁଅ।
କାଇଁ
ସେଠି ସ୍ପିଡ ଯାଉଛି, ଏପଟେ ଆଉ ଏଇଠି ଦେଖ ପିଲାଟେ।
ସବୁଆଡ଼େ ଏପଟେ ଆସିବେ।
ଦଉନି କି ଏବେ?
ତ ଏବେ ଗୋଟେ ନା ଲାଇଟ୍ ଶୋ ହବ କ'ଣ, ତ ୱେଟ୍ କରୁଛୁ ଲାଇଟ୍ ଶୋ ଦେଖିକିରି।
ଏଇଠି।
ସେ କୁଆଡ଼େ ଗଲା? ବାଇ କରିଦେ, ପଛରେ ଦିଶେ ଲଭ୍ୟ। ବାଏ।
ସେକେଣ୍ଡ ବସିବା କି ନହେଲେ ଫିର କୁଆଡ଼େ ପଡ଼ିଲା ଆଉଥରେ।
ତ ଫ୍ରେଣ୍ଡସ୍, ଏବେ ବାହାରି ପଳେଇ ଆସିଥିଲୁ ଆଉ ଏଇଠି ଆମକୁ ଦେଖିବା ମୋ ଟିକେଟ୍ରେ ହିଁ ଥିଲା ଗୋଟେ ଲାଇଟ୍ ଶୋ ଦେଖିବା ପାଇଁ। ତ ଏଇଟା ଥିଲା ଫ୍ଲାୱାର ଭ୍ୟାଲି ଆସିଥିଲୁ, ଯେଉଁ ରାତିର ଇଏଟା ମତଲବ ନଜାରାଟା ସେମିତି। ତ ସେଇଠୁ ମୁଁ ଦେଖାଉଥିଲି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ଟିକେ କ'ଣ ଖାଉବୁ ତାପରେ।
ଟିକେ ପକଉ।
सपोर्ट ले लो थोड़ा खाने को।
ଗୋଟେ ସାଇଡ୍ରେ ମୁଁ ପକଉଛି ମୋର।
इसकी सुबह की इसके पास ही थी बैग में। मैं वेज बर्गर अपने लिए मंगवा लिया।
ହଉଛି, ଦେଖା ଦେଖା ହଉଛି ତ।
ଏଇଠି ଦୁଇ ପୁଅ ପିଜା ଖାଇଲେ। ତାପରେ ଭାବିଥିଲୁ କିଛି ମତଲବ ଭାତ କି ରୁଟି କ'ଣ ଖାଇବୁ, ତ କେଉଁଠି ବି ମିଳିଲାନି। ଆସିଲା ବେଳକୁ 7ଟା କ'ଣ ହେଇଥିଲା, ବଟ୍ ହେଲେ ବି କହିଲେ କି ଆମର ସବୁ ସରିଗଲାଣି। ତ ଆମେ ଆଉ ଗୋଟେ ଜାଗାରେ ଯାଇକିରି ବ୍ରେଡ଼୍ ପକୋଡ଼ା ବହୁତ ବଢ଼ିଆ ଥିଲା, ଗରମ ଗରମ। ବଟ୍ ଯେମିତି ଜାଣିଛ ନା, ଆମେ ଓଡ଼ିଆ ଲୋକ ଭାତ କି କ'ଣ ଟିକେ ଖାଇଲେ ଭଲ ଲାଗିବ, ବଟ୍ ସେମିତି କିଛି ମିଳିଲାନି। ତ ବାସ୍ ଏଇଟାରେ ହିଁ ଆମେ ରାତିରେ ଖାଇଲୁ। ତ ଏବେ ଟିକେ ଦେଖିବୁ, ଆମେ ଯେଉଁ ଶୋ ଥିଲା ସେଇଟା ଦେଖିଲୁ, ବଟ୍ ସେଇଟା ମୁଁ ଭିଡ଼ିଓ ହେରା କାନି। ତ ଏବେ ଆମେ ଚାଲୁଛୁ, ଆମର ଟ୍ରେନ୍ ଅଛି ରାତି 9ଟା ଅଧରେ ଇଗତ ଏକତା ନଗରରୁ। ତ ଗଲା ଆଡ଼ୁ ଦେଖନ୍ତୁ ନଜାରା, ରାତିରେ ତ ନଜାରା ଆହୁରି ମସ୍ତ ଥିଲା, ମତଲବ ମସ୍ତ ମାନେ ଏତେ ଲାଇଟିଂ ଲାଗି ଦେଖ, ଲାଇଟିଂ ଶୋ ନା ଏମିତି ହେଉଥିଲା ଯେମିତି ଫ୍ରେଣ୍ଡସ୍, ଲାଇଟିଂ ଶୋ ମାନେ ଆମର କେଉଁଠି ଯେ ଯେଉଁ ବ୍ରହ୍ମପୁର ହେଉଛି ନା, ସେମିତି ଟାଇପ୍ର ହିଁ ଥିଲା, ସେମିତି ଟାଇପ୍ର, ବଟ୍ ଏଇଟା ଟିକେ ବଡ଼ ଆହୁରି ଥିଲା। ତ ବହୁତ ବଢ଼ିଆ ଥିଲା। ତାପରେ ଆମେ ପଳେଇ ଆସିଲୁ, ସେଇଠୁ ବି ବସ୍ ଥାଉଛି। ଆଉ ଯେଉଁ ଆମେ ଲଗେଜ୍ ରଖିଥିଲୁ ସେଇଟା ବାହାର କଲୁ। ସେଇଟା ଲଗେଜ୍ ରଖିବାର ଯେଉଁ ଲକର୍ ଥିଲା, ସକାଳ 8ଟାରୁ ରାତି 8ଟା ଯାଏଁ ତାର ଟାଇମିଂ। ତ ଆମେ ପରଫେକ୍ଟ 8ଟାରେ ହିଁ ଯାଇଥିଲୁ, ତ ଆମର ଲଗେଜ୍ ବାହାର କରିଥିଲୁ। ତାପରେ ସେଇଠୁ ବି ବସ୍ ସର୍ଭିସ୍ ରାତି 9ଟା 10ଟା ଯାଏଁ ସାୟଦ ଥାଉଛି, ବଟ୍ ଆମେ ସେଇଠୁ 8ଟା ଅଧେରୁ ବାହାରି ପଡ଼ିଥିଲୁ। ତ ଆମେ ବସ୍ରେ ଆସିଲୁ। ତ ଆସିକିରି ଆମେ ଏବେ ଯିବୁ ଏକତା ନଗର ରେଲୱେ ଷ୍ଟେସନକୁ, ଯେଉଁଠୁ ଆମର ଟ୍ରେନ୍ ଅଛି ଦାଦର ପାଇଁ, ମତଲବ ମୁମ୍ବାଇ ପାଇଁ। ତ ଦେଖନ୍ତୁ ଆସିଲା ସେ ନଜାରା, ଆପଣ ଦେଖିକି ଜାଣିପାରୁଥିବେ କେତେ ଖୁବସୁରତ। ଏମିତି ଲାଗିବ କି ଆମେ ଆଉ କୁଆଡ଼େ ହିଁ ଆସୁ। ଏପଟ ସାଇଡ଼୍ ଯେଉଁ statue of sorry flower valley ଥିଲା ନା, ସେମିତି ପୁରା ରାସ୍ତାରେ କରାହେଇଛି। ମତଲବ ଯେଉଁଠି ଷ୍ଟାଚ୍ୟୁ ଅଫ୍ ୟୁନିଟି ଅଛି, ସେଇଠୁ ମୋଷ୍ଟଲି ପୁରା ଏକତା ନଗର ଷ୍ଟେସନ ଯାଏ ପୁରା ରାସ୍ତାରେ ଆପଣଙ୍କୁ ଏମିତି ହିଁ ନଜାରା ଦେଖିବାକୁ ମିଳିବ। ଆସିଲା ଆସିକି ଲାଇଟିଂ ଆଉ ବହୁତ ବଢ଼ିଆ।
ତ ଫ୍ରେଣ୍ଡସ୍, ଆମେ ବି ଓହ୍ଲି ପଡ଼ିଲୁ। କୋଉଠି ଷ୍ଟେସନ ଏଇଟା ଏକା ବାବୁ, ଦେଖ। ହଁ, ଏଇଟା ଏକା। ତ ଫ୍ରେଣ୍ଡସ୍, ଆମେ ବି ଚାରିଜଣ, ଆମେ ଚାରିଜଣ ବସୁ, ଲାଷ୍ଟ ପାସେଞ୍ଜର ଏଇଟା, ଯୋଉକି ଆମେ ଷ୍ଟେସନ ଯୋଉ ବାକି ମଝିରେ ମଝିରେ ସବୁ ଓହ୍ଲି ପଡ଼ିଲେ। ଫ୍ରେଣ୍ଡସ୍, ଭ୍ୟୁ ଅଫ୍ ଏକତା ନଗର। ଏଠି ବି ଅଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯେ ଆମର ଦେଶ ଅନେକତା ମେଁ ଏକତା, ୟୁନିଟି ଇନ୍ ଡାଇଭର୍ସିଟି। ତ ପହଞ୍ଚିଲେଣି ଷ୍ଟେସନକୁ।
From Ekta Nagar to Dadar via Vadodara, Surat is standing on platform number 1.
ତୋର ସେଇଟା କି?
ପଡ଼ିଯିବନି
Passengers are requested to take their
ନାଇଁ, ପଡ଼ିବନି। ଚାय ନା କଫି ଚାୟ ନା?
ଚାଇ।
ଭାଇ କୋଉଠି ଅଛି?
ରୁହ ଏଇଠି।
ପଡ଼ୁଛି କି?
ତ ଫ୍ରେଣ୍ଡସ୍, ଆମେ ପଳେଇ ଆଇଲୁ। ଏକତା ନଗର ଷ୍ଟେସନରେ ବି ଅଛି ଗାଡ଼ି ଛାଡ଼ି 9ଟା ଛାଡ଼ି, ଏବେ 9ଟା ହେଲା। ତ ପୁରା ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କ ହେଲା ପିଇ ପିଇ।
9ଟା 11।
ଆଉ ଆମେ ପୁରା ଫର୍ଷ୍ଟ ପାସେଞ୍ଜର ଟ୍ରେନରେ ବସି ପଡ଼ିଛୁ, କିଏ ହେଲେ ନାହିଁ, ପୁରା ଖାଲି, ପୁରା ଡବା ଖାଲି।
ପୁରା ଡବାରେ।
ବହୁତ ଥଣ୍ଡା ଅଛି, ବଟ୍ ଆମେ ଆଣିଥିଲୁ ବ୍ଲାଙ୍କେଟ୍ ହେରିକା, ବଟ୍ ଫିର୍ ବି ଏବେ ଦଉଛନ୍ତି, ଏଥର ଦଉଛନ୍ତି ନାଇଁ କି?
ବ୍ଲାଙ୍କେଟ ଦେଇଛି।
ଆଗରେ ଆଗରେ ଦେଇଥିଲେ, ମତେ ମନେ ପଡୁନି।
ତ ତା ରାଜଧାନୀରେ ଦେଇଥିଲେ ନା?
ଖାଲି ହଁ, ବାକି ହଁ, ଦେଇଥିଲା, ଆଉ ବାକି ନଥିଲା।
ଏ ପଞ୍ଜାବରେ ଆସୁଥିଲୁ।
ତ ବହୁତ ବଢ଼ିଆ ଲାଗିଲା। ଅହମଦାବାଦ, ଗାନ୍ଧୀନଗର ଆଉ ଏକତା ନଗର ନା ଷ୍ଟାଚ୍ୟୁ ଅଫ୍ ୟୁନିଟିର ଯୋଉ ସଫାରି ଥିଲା ନା, ଜଙ୍ଗଲ ସଫାରି ମସ୍ତ ଥିଲା।
ଏନ୍ତା ଲାଗିବ।
ଷ୍ଟାଚ୍ୟୁ ଅଫ୍ ୟୁନିଟି ବି ବହୁତ ବଢ଼ିଆ ଲାଗିଲା, ବଟ୍ ଭିତରେ ଯୋଉ ଯାଇକି ତାଙ୍କର ହାର୍ଟରେ ଦେଖିବା ନା, ସେଇଟା ଠିକ୍ ଠାକ୍ ଥିଲା। ବଟ୍ କେତେ ମତଲବ ତାର ପୁରା ଷ୍ଟୋରି କହୁଛି, କେତେ ମଜବୁତରେ ବନା ହେଇଥିବ ଭାବନ୍ତୁ। ବହୁତ ବଢ଼ିଆ ଲାଗିଲା, ଏତେ ହାଇଟେଡ୍ ନା, ମଜା ଆସିଲା, ମଜା ଆସିଲା ନା?
ଉପର ଦେଖିଲା ଗୋଟେ ଚକ୍କର ଆଇଲା।
ଉପର ଦେଖିଲେ ଲମ୍ବ ଚକ୍କର ଆସିଲା। ଆମେ ଯାଇଥିଲୁ 44, 4 କ'ଣ କେତେ 45th floor ଥିଲା, ଆହୁରି ଉପରକୁ 15 ଫ୍ଲୋର୍ ଅଛି, ବଟ୍ ସେଇଟା ମେଣ୍ଟେନାନ୍ସ ପାଇଁ ତାଙ୍କର।
45th floor.
ତ ଚାଲ, ତ ଫ୍ରେଣ୍ଡସ୍, ଆଉ ଥରେ ପୁରୀ ତରକାରୀ ଧରି ଆଇଛି, ଖାଇବ?
ପୁରୀ ଖାଇଲେ ମସ୍ତ ମଜା ଲାଗିବ, ପୁରା ଫୁଲ ଗରମ।
ମୁଁ ଆଉ ଖାଇପାରିବିନି, ଅଲରେଡ଼ି ଅଏଲ୍ ଖାଇଛି।
ତ ଗରମ ଅଛି ହେଲି ତ ମୁଁ ଖାଇପାରିବିନି।
କୋଉଠି ଏଇଠି ମିଳୁଥିଲା
ନାଇଁ।
ତ
ପୁରୀ ତରକାରୀ, ଚାୟ, ବିସ୍କେଟ।
ପୁରା ଫୁଲ ଗରମ ଅଛି।
ବାସ୍, ଏ ବାଉନ୍ସଟା କାଢିଆ ନା ସେଟା କାଢିଆ?
ତ ଫ୍ରେଣ୍ଡସ୍, ଆମେ ସେଠି ଖାଇଥିଲୁ ଏକତା ନଗର, ଯୋଉ ଏକତା ନଗର କହୁଛି, ଷ୍ଟାଚ୍ୟୁ ଅଫ୍ ୟୁନିଟି ସାମ୍ନାରେ ଗୋଟେ ଢାବା ଗଲାବେଳୁ ସବୁ ସରିଗଲାଣି।
ଏଇଟା ମାତ୍ର ଇଏଟା
ନା, ମୁଁ 7ଟା
କ୍ରିମଟା।
କ୍ରିମଟା।
ହୁଏ ଫ୍ରେଣ୍ଡସ୍, ଡିନର ସରିଗଲାଣି। ତ ଆଉ ଦୁଇ ତିନିଟା ଦୋକାନକୁ ଗଲାବେଳୁ ଓନ୍ଲି ପାକୁଡ଼ି, ହଁ, ପାକୁଡ଼ି, ବଡ଼ା, ସମୋସା ଏଟା ହିଁ ଥିଲା, ସେଇଟା ହିଁ ଖାଇଲୁ।
ଲାଇଟିଂ ବାଲା ମସ୍ତ ଥିଲା ନା? ଲାଇଟିଂ ବାଲାଟା।
ଲିଜୁ ଲବ୍ୟ ପିଜା ଖାଇଥିଲେ ଖାଇନି।
ଭଲ ଅଛି କି ଆଇଆ ନାହିଁ ବଜାରରେ ଜଣେ ଦି ଜଣ ଆଇବେ।
ହଁ, ପୁରା ଟ୍ରେନଟା ପୁରା ଖାଲି, କିଏ ହେଲେ ବସିନି ଆମେ।
ସୁରତରେ ଚଢ଼ିଲେ ଚଢ଼ିବ।
ହଁ, ବଡ଼ୋଦରା, ସୁରତ ବାସ୍, ଆଉ କୋଉଠି ନାଇଁ, କହିଲା ବଡୋଦରା ଝିଅ।
ଏ ବଡୋଦରା କି ସପା ବାଲା ବଡୋଦରା? ବଡୋଦରା ଯିଏ କି? ଆଚ୍ଛା ହଁ, ମାନେ ବଡୋଦରା ରିଟର୍ନ ଆଇଲା ନା ଇଆଡ଼େ।
ହଁ। ହଁ, ବଡୋଦରା ଦେଖ ଅପୋଜିଟ୍ ହେଇକି ଗାଡ଼ିଟା ଆଇଲା ସିଆଡ଼ୁ ଆଇକିରି। ତ ଫ୍ରେଣ୍ଡସ୍, ଆମେ ଏକତା ସରି ଅହମଦାବାଦରୁ ସକାଳ ଯୋଉ ଗାଡ଼ିଟାରେ ଆସିଲୁ, ସେଇଟା ଅହମଦାବାଦରୁ ବଡୋଦରା, ବଡୋଦରା ଅପୋଜିଟ୍ ଯାଇକିରି ଏଇଠିକି ଆସିଲା ଏକତା ନଗର।
ଏ ଗୋଟେ ରୁଟି ପୁରୀ ଏକ୍ସଟ୍ରା ଦେଲା।
ତ ମସ୍ତ ଏକଦମ ଲାଇଟିଂ ହେରିକା ହେଇକିରି ବହୁତ ବଢିଆ ହେଇଛି।
କହିଲି ପ୍ୟାକ୍ କରିବା ଅଛି ଏକ୍ସଟ୍ରା ମାରିଦେଲା।
ଆଉ ନାଇଟ୍ ଶୋ ବି ଥିଲା।
ଏଠି ସବୁ ଏକ୍ସଟ୍ରା ଦଉଛନ୍ତି ନା?
ଆଉ ଗୋଟେ ହେଲିପ୍ୟାଡରେ ଆମର ଟିକେଟ ଥିଲା, ହେଲିପ୍ୟାଡକୁ ଯାଇ ଦେଖିବାର କଣ ସେଟା ଆଉ ହେଲାନି। ବସ୍ ଯାଉଥିଲା କଣ ଆମକୁ ବୁଝା ପଡ଼ିଲାନି। ଆମେ ଭାବିଲୁ ଟ୍ରେନ୍ ଟାଇମିଂ 9:25, ଲେଟ୍ ହେଇଯିବ, ବସ୍ ଆସିବ ନହେଲେ ଆମେ ପଳେଇ ଆସିଲୁ।
ଦେଶ में ରଖିବନି ବୋଲି।
ତ ସେଇଟା ଭଲ ଭାବେ ଦେଖିଲୁ, ବଟ୍ ଏତେ ପୁରା ବସିକିରି ଏକଦମ ଠିକରେ ଦେଖିଲୁନୁ, ସେ ଟାଇମରେ ଲେଟ୍ ହେଇଯିବ ବୋଲି।
ନିଅ ନିଅ ଜଲ୍ଦି।
ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଚା ପିଇଥିଲି ଥଣ୍ଡା।
ସେ ଭିତରେ ପାଣିଟା ଅଛି, କାଢିଦି ଗୋଟେ।
ହଁ, ମତେ ଟିକେ ପାଣି ପିଇବା ଥିଲା, ପାଣି ପିଇବି, ଥଣ୍ଡା ହେଇଯିବ ଚାଟା। Good morning baby, good morning. ଲାଭ ଫ୍ରେଣ୍ଡ ସବୁ ଉଠିଲା, ତାକୁ ଆଉ ନିଦ ଆସୁନା ଆଉ ଥଣ୍ଡା ଲାଗୁଛି ବହୁତ। ତ ଏବେ ଆମର ଆସିବ କି ଷ୍ଟେସନ ଆସିବ କହିଲୁ? ଦାଦର ନା? ଦାଦର ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁରା ଟ୍ରେନରେ ହାଲତ ଖରାପ ଥଣ୍ଡାରେ। ଅଚାନକ ନାରେ କାଲି ଚଢ଼ିଲା ଯେ ଟ୍ରେନରେ ଥଣ୍ଡା ହେଇନଥିଲା। ମୁଁ ସନ୍ଧ୍ୟାବେଳେ ପୁରା ଟ୍ରେନ୍ ଆସୁ ଆସୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଏତେ ପାଣି ପାଣି କେନ୍ତା ଲାଗୁଛି। ଆମେ ଉଠିଲୁ, ବୋରିଭଲି ଷ୍ଟେସନ ପଡ଼ିଲାଣି, ଏବେ ଆସିବ ଆମର ଦାଦର ବସ୍। ତ ଫ୍ରେଣ୍ଡସ୍, ଆମ ଟ୍ରେନକୁ ବାଏ ବାଏ କରିଦେ, ବାଏ ବାଏ କରିଦେ ଟ୍ରେନକୁ, ବାଏ ଟ୍ରେନକୁ। ଆଉ ରାତି 12ଟା ଖଣ୍ଡେ ହେଲେ ଇଣ୍ଡିଆ ହଜାର ଭିଡ଼।
ହଁ।
20-25 ହେଇଛି, ହେଲେ ବି ଲୋକ ପୁରା ଭରି ହେଇକି ଅଛନ୍ତି ଦାଦର ଷ୍ଟେସନରେ। ରାତିରେ ତ ଆହୁରି ପୁରା ଏକଦମ ଖଚାଖଚ ଭରି ହେଇଥିବ। ଲଭ୍ ହାଇ।